ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ ମାସ 4 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, 4ରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀମାନଙ୍କ ପାଇଁ ଖୁସିର ଖବର। ମେ 4ରେ ବଞ୍ଚିତ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,23,849 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କ ସହ ନୂଆ ଭାବରେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିଥିଲା ଚତୁର୍ଥ କିସ୍ତି। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏକକାଳୀନ 5,000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିଥିଲା। ହେଲେ ଚତୁର୍ଥ କିସ୍ତି ବେଳେ ପୂର୍ବରୁ ମଧ୍ୟ ପ୍ରଥମ ତିନୋଟି କିସ୍ତି ପାଇଥିବା ଅନେକ ହିତାଧିକାରୀମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିନଥିଲା। ଏହାକୁ ନେଇ ହିତାଧିକାରୀଙ୍କ ଚିନ୍ତା ବଢ଼ିଯାଇଥିଲା। ହେଲେ ସେହି ହିତାଧିକାରୀଙ୍କ ସହ ନୂଆ ଭାବରେ ଜଡ଼ିତ ହୋଇଥିବା ହିତାଧିକାରୀମାନଙ୍କୁ ମେ 4ରେ ସୁଭଦ୍ରା ଟଙ୍କା ମିଳିବ। ଏପ୍ରିଲ 1ରୁ ସୁଭଦ୍ରା ନୂତନ ପଞ୍ଜୀକରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏପ୍ରିଲ 30ରେ ଏହାର ଶେଷ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, 45,000 ଟନ୍ ଏଲ୍ପିଜି ଆଣି ଭାରତ ଆସୁଛି ସର୍ବଶକ୍ତି, ହରମୁଜ ଦେଇ କରୁଛି ଅତିକ୍ରମ। ଭାରତ ଅଭିମୁଖେ ଆସୁଛି ଏଲ୍ପିଜି ଟ୍ୟାଙ୍କର ସର୍ବଶକ୍ତି। ସଫଳତାର ସହ ହରମୁଜ ପ୍ରଣାଳୀ ପାର କରିଛି ଏହି ଟ୍ୟାଙ୍କର। ଏହି ପରିବହନ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ବିବେଚନା କରାଯାଇଛି, ଯେତେବେଳେ ଆମେରିକାର ଅବରୋଧ ଏବଂ ଇରାନ ଉତ୍ତେଜନା ଯୋଗୁଁ ଏହି ମାର୍ଗ ଦେଇ ପରିବହନ ପ୍ରାୟତଃ ବନ୍ଦ ହୋଇଯାଇଥିଲା। ରିପୋର୍ଟ ଅନୁଯାୟୀ, ଏଲ୍ପିଜି ବାହକ ସର୍ବଶକ୍ତି ଇରାନର ଲାକାର ଦ୍ୱୀପ ନିକଟରୁ ବାହାରି ତେହେରାନ ଦେଇ ଆସୁଛି। ଜାହାଜଟି 45,000 ଟନ୍ ଗ୍ୟାସ୍ ଏବଂ 18 ଜଣ ଭାରତୀୟ କ୍ରିଉ ସଦସ୍ୟଙ୍କୁ ଆଣି ଆସୁଛି। ଏହା ବିଶାଖାପାଟଣାର ଏକ ପ୍ରମୁଖ ଅଏଲ୍ ଏଲ୍ଏନ୍ଜି ଟର୍ମିନାଲକୁ ଯାଉଛି। ମାର୍ଶାଲ ଦ୍ୱୀପପୁଞ୍ଜ ପତାକାଯୁକ୍ତ ଜାହାଜ ସର୍ବଶକ୍ତି ପ୍ରାୟ 45,000 ଟନ୍ ଏଲ୍ପିଜି, ସାଧାରଣତଃ ରୋଷେଇ ପାଇଁ ବ୍ୟବହୃତ ହୋଇପାରେ, ବହନ କରି ଶନିବାର ଇରାନର ଲାରାକ ଏବଂ କେଶମ ଦ୍ୱୀପପୁଞ୍ଜ ନିକଟରୁ ଓମାନ ଉପସାଗରରେ ପ୍ରବେଶ କରୁଥିବା ଦେଖାଯାଇଥିଲା। ଏହି ଜାହାଜ ପୂର୍ବରୁ ପାରସ୍ୟ ଉପସାଗର ଏବଂ ଭାରତୀୟ ବନ୍ଦର ମଧ୍ୟରେ ପରିଚାଳିତ ହେଉଥିଲା ଏବଂ ବର୍ତ୍ତମାନ ଭାରତ ଅଭିମୁଖେ ଏହାର ଗତିପଥ ବଦଳାଇଛି। ଇରାନ ଯୁଦ୍ଧ ପରଠାରୁ ଏକ ସାଧାରଣ ସୁରକ୍ଷା ପଦକ୍ଷେପ ଜାହାଜରେ ଭାରତୀୟ କର୍ମଚାରୀଙ୍କ ଉପସ୍ଥିତି ସମୟ ବିଷୟରେ ସୂଚନା ମଧ୍ୟ ପ୍ରସାରିତ ହେଉଛି। ବିଶ୍ୱର ତୃତୀୟ ବୃହତ ତୈଳ ଆମଦାନୀ ଏବଂ ଦ୍ୱିତୀୟ ବୃହତ ଏଲ୍ପିଜି ଗ୍ରାହକ ଭାବରେ ଭାରତ ବର୍ତ୍ତମାନ ଏକ ଗୁରୁତର ଶକ୍ତି ସଙ୍କଟର ସହିତ ସଂଘର୍ଷ କରୁଛି। ମଧ୍ୟପ୍ରାଚ୍ୟରୁ ଯୋଗାଣ ବାଧାପ୍ରାପ୍ତ ହେବାରୁ ଆତଙ୍କିତ କ୍ରୟ, ଲମ୍ବା ଧାଡ଼ି ଏବଂ ସୀମିତ ଯୋଗାଣ ହୋଇଛି। ଫେବୃଆରୀ ଶେଷ ଭାଗରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଆରମ୍ଭ କରିବା ପରଠାରୁ ନୂଆଦିଲ୍ଲୀରେ ଏଲ୍ପିଜି ଜାହାଜଗୁଡ଼ିକ ସୁରକ୍ଷିତ ପରିବହନ ସୁନିଶ୍ଚିତ କରିବା ଉପରେ ଦୃଢ଼ ଧ୍ୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ସକାଳୁ ହଳଦୀ ପାଣି ପିଇବାର ରହିଛି ଅନେକ ଲାଭ, ଜାଣନ୍ତୁ ଏହାର ଉପକାରିତା। ରୋଷେଇ ଘରେ ମିଳୁଥିବା ମସଲାମାନଙ୍କ ମଧ୍ୟରେ ହଳଦୀ ଅନ୍ୟତମ। ଏହା କେବଳ ଖାଦ୍ୟର ରଙ୍ଗକୁ ବଢ଼ାଇ ନଥାଏ, ବରଂ ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ ହୋଇଥାଏ। ହଳଦୀରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଲାଭ ଦେଇଥାଏ। ଯଦି ଆପଣ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଖାଦ୍ୟରେ ହଳଦୀକୁ ସାମିଲ କରନ୍ତୁ। ପୂର୍ବ କାଳରୁ ହିଁ କୁହାଯାଏ ଯେ ହଳଦୀ ଔଷଧୀୟ ଗୁଣରେ ଭରପୁର। ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ତେବେ ହଳଦୀ ପାଣି ପିଇବାର ଫାଇଦା ବିଷୟରେ ଆସନ୍ତୁ ଜାଣିବା। ଇମ୍ୟୁନି ସିଷ୍ଟମକୁ ମଜବୁତ ରଖେ, ଓଜନ କମାଇଥାଏ ଏବଂ ସ୍କିନ୍ ପାଇଁ ମଧ୍ୟ ଲାଭଦାୟକ। କ୍ୟାନ୍ସର ରୋଗରୁ ରକ୍ଷା କରିଥାଏ। ହଳଦୀ ପାଣିରେ ଆଣ୍ଟି ଅକ୍ସିଡେଣ୍ଟ ବା ଆଣ୍ଟିସେପ୍ଟିକ୍ ଥାଏ, ଯାହା ଏହି ରୋଗରୁ ମୁକ୍ତି ଦେବାରେ ସହାୟକ ହୋଇଥାଏ। ଏହି ରୋଗ ପାଇଁ ହଳଦୀ ପାଣି ବେଷ୍ଟ ବୋଲି ବିବେଚନା କରାଯାଏ। ପେଟ ରୋଗ ଏବଂ ଛାତି ରୋଗ ପାଇଁ ଲାଭଦାୟକ ହୋଇଥାଏ। ଗଣ୍ଠିଜନିତ ସମସ୍ୟା ଦୂର କରିଥାଏ। ଗଣ୍ଠିଜନିତ ସମସ୍ୟା ଥିବା ଲୋକମାନଙ୍କ ପାଇଁ ହଳଦୀ ପାଣି ବହୁତ ଫଳପ୍ରଦ ହୋଇଥାଏ। ହଳଦୀ ଗଣ୍ଠି ଯନ୍ତ୍ରଣାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ମଧୁମେହରୁ ରକ୍ଷା କରିଥାଏ। ହଳଦୀ ସେବନ କରିବା ଦ୍ୱାରା ମଧୁମେହ ରୋଗକୁ ନିୟନ୍ତ୍ରଣ କରାଯାଇଥାଏ। ଏହା ବ୍ୟତୀତ ହଳଦୀ ପାଣି କିଡନୀ ପାଇଁ ଲାଭକାରୀ ମଧ୍ୟ ହୋଇଥାଏ। ପରବର୍ତ୍ତୀ ଖବର, ମେ 7 ଯାଏଙ୍କା ପ୍ରବଳ ବର୍ଷିବ, ବିଜୁଳି ଘଡ଼ଘଡ଼ି ସହ ହେବ କୁଆପଥର ବର୍ଷା। ରାଜ୍ୟରେ ଏବେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଦିନସାରା ଟାଣ ଖରା ହେଉଥିବା ବେଳେ ସନ୍ଧ୍ୟା ହେଲେ ବର୍ଷୁଛି ବର୍ଷା, ସାଙ୍ଗକୁ ପୁଣି ଘଡ଼ଘଡ଼ି ଆଉ ବିଜୁଳି, ଯାହାକୁ ନେଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ କିଛି ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ, ବଜ୍ରପାତ ଏବଂ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ବଦଳୁଥିବା ପାଗ ତୀବ୍ର ହେବାର ସମ୍ଭାବନା ଥିଲାବେଳେ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ବାସିନ୍ଦାଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଏହିପରି ଭାବରେ ମେ 7 ଯାଏଙ୍କା ବିଭିନ୍ନ ଜିଲ୍ଲାରେ ବର୍ଷିବ ବୋଲି ସତର୍କ କରାଯାଇଛି ପାଣିପାଗ ବିଭାଗ। ଏନେଇ ଆଇଏମଡି ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ କି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପଛରେ ବେଗରେ ପବନ ବହିବା ସହିତ ଝଡ଼ ବର୍ଷା ହେବ। ଏହି ସମୟରେ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି ଏବଂ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଗଜପତି ଏବଂ ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବଜ୍ରପାତ, କୁଆପଥର ସାଙ୍ଗକୁ ଘଣ୍ଟାକୁ 60ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ମେ 2ରୁ 3 ଯାଏଙ୍କା ଅନେକ ଜିଲ୍ଲାରେ ବର୍ଷା କାର୍ଯ୍ୟକଳାପ ଜାରି ରହିବ, ଯେତେବେଳେ କିଛି ଅଞ୍ଚଳରେ ଶୁଖିଲା ପରିସ୍ଥିତି ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଗଞ୍ଜାମରେ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ 100 କୋଟି ଟଙ୍କାର ଗଞ୍ଜେଇ ତେଲ ରାକେଟ୍ ଠାବ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଏକ ଗଞ୍ଜେଇ ତେଲ ଉତ୍ପାଦନ ୟୁନିଟ୍ ଠାବ କରାଯାଇଛି। ଏଥିସହ ପ୍ରାୟ 100 କୋଟି ଟଙ୍କାର ସାମଗ୍ରୀ ଜବତ କରିଛି ପୋଲିସ। ଗୁଇନ୍ଦା ସୂଚନା ଆଧାରରେ ପୋଲିସ ଏହି ଅଞ୍ଚଳରେ ଏକ ସନ୍ଦିଗ୍ଧ ଗଞ୍ଜେଇ ତେଲ ଉତ୍ପାଦନ ୟୁନିଟ୍ର ଗତିବିଧି ଉପରେ ନଜର ରଖିଥିଲା। ରବିବାର ସକାଳେ ଏସ୍ଡିପିଓ ଚିତ୍ରକୋଣ୍ଡା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଦଳ ସିଲେରୁ ଅଞ୍ଚଳକୁ ଯାଉଥିବା ରାସ୍ତାରେ ଏସ୍ଆର ଛକ ନିକଟରେ ଏକ ଗାଡ଼ିକୁ ଅଟକାଇଥିଲା। ମାଲକାନଗିରି ପୋଲିସ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏହି ଅଭିଯାନ ଆରମ୍ଭ କରାଯାଇଥିଲା। ଜବତ ସାମଗ୍ରୀ ଆନୁମାନିକ ବଜାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ବୋଲି ଅଧିକାରୀମାନେ କହିଛନ୍ତି। ଏହା ବ୍ୟତୀତ ଗାଡ଼ିରୁ 50 କିଲୋ ଗଞ୍ଜେଇ ଏବଂ 2 ଲିଟର ଗଞ୍ଜେଇ ତେଲ ଜବତ କରାଯାଇଥିଲା। ସ୍ୱତନ୍ତ୍ର ନିଷ୍କାସନ ଉପକରଣ ସହିତ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମୋବାଇଲ ଉତ୍ପାଦନ ୟୁନିଟ୍ ମଧ୍ୟ ଜବତ କରାଯାଇଥିଲା। ଏହି ଚଢ଼ାଉରେ ଗଞ୍ଜେଇ ତେଲ ଉତ୍ପାଦନ ପାଇଁ ବ୍ୟବହୃତ ପ୍ରାୟ 800 ଲିଟର ରାସାୟନିକ ପଦାର୍ଥ ଉଦ୍ଧାର କରାଯାଇଥିଲା। ଅପରପକ୍ଷରେ ପୋଲିସ ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ଗାଡ଼ିକୁ ଜବତ କରିଥିଲା ବେଳେ ଡ୍ରାଇଭର ଜଙ୍ଗଲରେ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ଖବର, ମାତିଛନ୍ତି ସାଇବର ସୈତାନ, ଗୋଟିଏ କ୍ଲିକ୍ରେ ଆକାଉଣ୍ଟ କରିଦେଇଛନ୍ତି ଖାଲି। ମାତିଛନ୍ତି ସାଇବର ସୈତାନ, ଗୋଟିଏ କ୍ଲିକ୍ରେ ଆକାଉଣ୍ଟ କରିଦେଇଛନ୍ତି ଖାଲି। ଅଦୃଶ୍ୟ ଠକଙ୍କୁ ଧରିବା ପୋଲିସ ପାଇଁ ହୋଇଛି ଚ୍ୟାଲେଞ୍ଜ। ଏଭଳି ଏକ ସାଇବର ଠକାମିର ଶିକାର ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ଗଣେଶ୍ୱର ପରିଡ଼ା। ବୃନ୍ଦାବନ ବୁଲିବାକୁ ଯାଇଥିଲା ବେଳେ ତାଙ୍କର ଆକାଉଣ୍ଟରୁ 1 ଲକ୍ଷ ଟଙ୍କା କଟିଥିଲା। 25,000 ଟଙ୍କା ଲେଖାଏଁ ଚାରିଥର 1 ଲକ୍ଷ ଟଙ୍କା କିଛି ସମୟ ମଧ୍ୟରେ ଆକାଉଣ୍ଟରୁ କଟିଥିବା ମୋବାଇଲରୁ ସେ ଜାଣିବାକୁ ପାଇଥିଲେ। ନିକଟସ୍ଥ ଥାନାରେ ଜଣାଇଥିଲା ବେଳେ ନିଜ ଅଞ୍ଚଳ ଥାନାରେ ଅଭିଯୋଗ କରିବା ପାଇଁ ସେ କହିଥିଲେ। ବୃନ୍ଦାବନରୁ ଫେରି ପାରାଦୀପ ଥାନାରେ ପହଞ୍ଚିଥିଲେ ଗଣେଶ୍ୱର। ପାରାଦୀପ ଥାନା ପକ୍ଷରୁ ଜଗତସିଂହପୁର ସାଇବର ଥାନାକୁ ଯିବାକୁ କୁହାଯାଇଥିଲା। ସାଇବର ଥାନା ପକ୍ଷରୁ 2 ଲକ୍ଷ ଟଙ୍କାକୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଉପରେ ଅଭିଯୋଗ ପତ୍ର ରଖାଯାଇଥିବା ଶୁଣି ଶେଷରେ ନିରାଶ ହୋଇ ଅନଲାଇନ୍ ଜରିଆରେ ଅଭିଯୋଗ କରିଛନ୍ତି। ଜଗତସିଂହପୁରଠାରେ ନୂତନ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଅନେକ ଅଭିଯୋଗ ପତ୍ର ଦାଖଲ ହୋଇଥିଲେ ସୁଦ୍ଧା ମାମଲାର ଅଗ୍ରଗତି ହେଉନଥିବାର ଅଭିଯୋଗ ହୋଇଛି। ଦିନକୁ ଦିନ ସାଇବର ଅପରାଧ ମାମଲା ବଢ଼ି ଚାଲିଥିଲା ବେଳେ ଦକ୍ଷ ଅଧିକାରୀ ନିଯୁକ୍ତି କରିବାକୁ ଦାବି ରଖିଛି। କେତେବେଳେ ଡିଜିଟାଲ ଆରେଷ୍ଟ ତ କେତେବେଳେ ଲୋନ୍ ଠକେଇ ଏବଂ ସୋସିଆଲ ମିଡିଆରେ ଠକେଇର ମାତ୍ରା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜଗତସିଂହପୁର ଜିଲ୍ଲାବାସୀ। ପରବର୍ତ୍ତୀ ଖବର, ବାଇକ୍ ଉପରେ ମାଡ଼ିଗଲା ଆମ ବସ୍, ବାଇକ୍ ଆରୋହୀ ମୃତ। ପୁଣି ରାଜଧାନୀରେ ଆମ ବସ୍ ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ଆମ ବସ୍। ଆମ ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସତ୍ସଙ୍ଗ ବିହାର ନିକଟରେ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ପରେ ହାଇୱେରେ ଟ୍ରାଫିକ୍ ଜାମ୍ ହୋଇଛି। ଖବର ପାଇ ପୋଲିସ ଏବଂ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ ଦୁର୍ଘଟଣା ଘଟାଇଥିବା ବସ୍କୁ ଅଟକ ରଖିଛି। ସେହିପରି କଟକ କଲେଜ ଛକଠାରେ କାର୍ ଏବଂ ଆମ ବସ୍ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣାସ୍ଥଳରୁ ଆମ ବସ୍ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସୂଚନାଯୋଗ୍ୟ, ଦ୍ୱୈତନଗରୀ କଟକ ଭୁବନେଶ୍ୱରରେ ଆମ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଥମିବାର ନାଁ ନେଉନି। ଆମ ବସ୍ ଦୁର୍ଘଟଣା ଘଟାଇବା ନିତିଦିନିଆ ଘଟଣା ପରିଣତ ହେଲାଣି। ଆମ ବସ୍ କେତେବେଳେ ଅଟୋକୁ ଧକ୍କା ଦେଉଛି ତ କେତେବେଳେ ବାଇକକୁ, ଆଉ କେତେବେଳେ ପଥଚାରୀଙ୍କୁ ଘୋଷାଡ଼ି ନେଉଛି। ଏମିତି ଅନେକ ଘଟଣା ଘଟୁଛି। ତେବେ ଏତେ ପରେ ବି ଆମ ବସ୍ ଡ୍ରାଇଭରମାନେ ଚେତୁନାହାନ୍ତି। ପରବର୍ତ୍ତୀ ଖବର, ଟଙ୍କା ଶୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ ଅଭିଯୋଗ, ତିନି ଯୁବକ ଥାନାରେ ଅଟକ। ଟଙ୍କା ଶୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ ଅଭିଯୋଗ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ପୋଷ୍ଟ ଅଫିସ ଛକ ନିକଟରୁ ଉଠାଇ ନେଲେ 5 ଜଣ ଯୁବକ। ଗୋଟିଏ ବୋଲେରୋ ଗାଡ଼ିରେ ଉଠାଇ ନେଲେ। ଗାଡ଼ିକୁ ପିଛା କରି ବାରିକପୁର ଛକରୁ ଉଦ୍ଧାର କରାଗଲା ଟାଉନ ପୋଲିସ। ଥାନାରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରୁ ଆସିଥିଲେ ଅପହରଣକାରୀ। କଟକ ଜିଲ୍ଲା ତିଗିରିଆ ପଞ୍ଚାପଡ଼ା ଅଞ୍ଚଳର ପ୍ରସନ୍ନ ପ୍ରଧାନ ନାମକ ଜଣେ ଯୁବକ ଭଦ୍ରକ ସହରାଞ୍ଚଳ ଥାନାର କୁଆଁସରରେ ଭଡ଼ାରେ ରହୁଥିଲେ। ପ୍ରସନ୍ନ ପ୍ରଧାନ ବ୍ରହ୍ମପୁର ଅଞ୍ଚଳରେ କେତେକ ଲୋକଙ୍କଠାରୁ କାଜୁ ଚାଷ କରିବା ପାଇଁ ଟଙ୍କା ଧାର ଆଣିଥିଲେ। ତେବେ ସେ ଏହି ଟଙ୍କାକୁ ଶୁଝି ନ ପାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବ୍ରହ୍ମପୁରରେ କିଛି ଯୁବକ ଭଦ୍ରକ ଆସି ତାଙ୍କୁ ଅପହରଣ କରିବାର ଯୋଜନା ରଖି ଗୋଟିଏ ବୋଲେରୋ ଗାଡ଼ିରେ ଆସି ପୋଷ୍ଟ ଅଫିସ ଛକରେ ଥିଲେ। ପ୍ରସନ୍ନ ପ୍ରଧାନ ସଉଦା ନେଇ ଯାଉଥିଲା ବେଳେ ଏହି ଅପହରଣକାରୀମାନେ ତାଙ୍କୁ ସେହି ଗାଡ଼ିରେ ବସାଇ ଉଠାଇ ନେଇଥିଲେ। ପୋଲିସ ଖବର ପାଇ ତାଙ୍କୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର, ଏହି ସପ୍ତାହରେ କେତେ କମିଲା ସୁନା ଏବଂ ରୂପା, ଆସନ୍ତୁ ଜାଣିବା। ଏହି ସପ୍ତାହରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ସୁନା ପ୍ରତି 10 ଗ୍ରାମ ପିଛା 1216 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କମିଛି 3389 ଟଙ୍କା। ଦର ହ୍ରାସ ପରେ 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 1,50,263 ଟଙ୍କା ରହିଛି। ପୂର୍ବରୁ ଏହା ଗତ ସପ୍ତାହରେ ଏପ୍ରିଲ 25 ତାରିଖରେ 1,51,479 ଟଙ୍କା ରହିଥିଲା। ଏହି ସମୟରେ ରୂପା ପ୍ରତି କିଲୋଗ୍ରାମ ପିଛା 2,43,720ରୁ ହ୍ରାସ ପାଇ 2,40,331ରେ ପହଞ୍ଚିଛି। ଅଲ୍ ଟାଇମ୍ ହାଇରୁ 26,000 ଶସ୍ତା ସୁନା। ବର୍ଷ ଆରମ୍ଭରେ ସୁନାର ମୂଲ୍ୟ ଅଧିକ ଥିଲା, କିନ୍ତୁ ଲାଭ ବୁକିଂ ଏବଂ ଇରାନ ଯୁଦ୍ଧ ଯୋଗୁଁ ଗତ କିଛି ସପ୍ତାହରେ ଏହା ହ୍ରାସ ପାଇଛି। 2025 ଡିସେମ୍ବର 31 ତାରିଖରେ 24 କ୍ୟାରେଟ ସୁନାର ମୂଲ୍ୟ ଥିଲା 1,33,000 ଟଙ୍କା। ଏହାପରେ 29 ଜାନୁଆରୀ 2026ରେ ଏହା ସର୍ବୋଚ୍ଚ ସ୍ତର 1,00,076 ଟଙ୍କାକୁ ଛୁଇଁଥିଲା।